ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ବଦଳିପାରେ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବା ନିଷ୍ପତ୍ତି। ଡିଏମ୍ଇଟି କହିଲେ, କରୋନାର ପୂର୍ବ ସ୍ଥିତିକୁ ଦେଖି ନିଆଯାଇପାରେ ନିଷ୍ପତ୍ତି। ଏବେ ସଂକ୍ରମଣ ବଢୁଥିବାରୁ ପୁନର୍ବିଚାର କରିପାରନ୍ତି ସରକାର। ଠିକ୍ ସମୟରେ ନିଆଯିବ ଠିକ୍ ପଦକ୍ଷେପ। ଓଡ଼ିଶାରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦୁବାଇରୁ ଫେରିଥିଲେ କେନ୍ଦୁଝର ଯୁବକ। ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 9କୁ ବୃଦ୍ଧି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 781ରେ ପହଞ୍ଚିଲା। ମହାରାଷ୍ଟ୍ରକୁ ଟପିଲା ଦିଲ୍ଲୀ। ରାଜଧାନୀରୁ ସର୍ବାଧିକ 238, ମହାରାଷ୍ଟ୍ରରୁ 167, ଗୁଜରାଟରୁ 73 ଚିହ୍ନଟ। କେରଳ, ତେଲେଙ୍ଗାନାରୁ ବି ବଢୁଛି ସଂଖ୍ୟା। ବରଗଡ଼ ଜିଲ୍ଲାରେ ଅଦିନିଆ ଝଡ଼ ବର୍ଷାରେ ଉଜୁଡ଼ିଗଲା ଫସଲ। ଏକର ଏକର ଜମିରେ ପରିବା ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ମଣ୍ଡିରେ ବି ଭିଜିଲା ଧାନ। ଚାଷୀକୂଳ ଚିନ୍ତାରେ। ପରିବା ଟ୍ରେ ଭିତରେ ଗଞ୍ଜେଇ। ଗଜପତି ଜିଲ୍ଲା ରାୟଗଡ଼ ମାଲର୍ବା ଘାଟିରୁ ବିପୁଳ ଗଞ୍ଜେଇ ଜବତ। ଚାନ୍ଦିପୁଟରୁ ମହାରାଷ୍ଟ୍ରକୁ ହେଉଥିଲା ଚାଲାଣ। ଆନୁମାନିକ ମୂଲ୍ୟ 90 ଲକ୍ଷ ଟଙ୍କା। ଦୁଇ ଅଟକ। ଏବଂ ଆଜି ନନ୍ଦନକାନନର ପ୍ରତିଷ୍ଠା ଦିବସ। ଜାତୀୟ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଛଅଟି ବାଘ ଛୁଆଙ୍କ ନାମକରଣ କଲେ କର୍ତ୍ତୃପକ୍ଷ। ଜଙ୍ଗଲରେ ଛଡ଼ାଗଲା ବଜ୍ରକାପ୍ତା।